ପିଜା ଡେଲିଭରିରୁ ଆରମ୍ଭ ହୋଇଥିଲା ପ୍ରେମ। ପ୍ରେମିକାଙ୍କୁ ହାର୍ଟ ସେପ୍ର ପିଜା ଦେଇଥିଲେ ଟମ୍। ଅତି ରୋମାଞ୍ଚକର ଡୋମିନୋଜ ମାଲିକଙ୍କ ପ୍ରେମ କାହାଣୀ। ଆଜି ଡୋମିନୋଜ ପିଜା ସଭିଙ୍କର ପ୍ରିୟ। ଛୁଆଠୁ ବଡ଼ ସମସ୍ତେ ପିଜା ଖାଇବାକୁ ଭଲ ପାଉଛନ୍ତି। ଅର୍ଡର କଲେ 5 ମିନିଟ୍ରେ ଘରେ ଆସି ପହଞ୍ଚି ଯାଉଛି ଭିନ୍ନ ଭିନ୍ନ ପ୍ରକାରର ପିଜା। ତେବେ ପିଜା କହିଲେ ଡୋମିନୋଜ ଲୋଗୋ ଆପେ ଆପେ ଆସିଯାଏ। ଡୋମିନୋଜର ପିଜା ଯେତିକି ଟେଷ୍ଟି, ଡୋମିନୋଜ ମାଲିକଙ୍କ ଲଭ୍ ଷ୍ଟୋରି ପିଜାଠୁ ବି ବେଶୀ ଇଣ୍ଟରେଷ୍ଟିଂ। କାରଣ ଡୋମିନୋଜରୁ ପ୍ରସିଦ୍ଧ ଲାଭ କରିଥିବା ମାଲିକ ଦିନେ ପିଜା ଡେଲିଭର କରି ନିଜ ପ୍ରେମିକାଙ୍କୁ ବାଛିଥିଲେ। 1960ରେ ଆରମ୍ଭ ହୋଇଥିଲା ଡୋମିନୋଜ ପିଜାର ଯାତ୍ରା। ଦୁଇ ଭାଇ ଟମ୍ ଏବଂ ଜିମ୍ ମୋନାଘାନ ଏହି କମ୍ପାନୀ ଆରମ୍ଭ କରିଥିଲେ। ମାତ୍ର 8 ମାସ ପରେ ଜିମ୍ କମ୍ପାନୀକୁ ଛାଡ଼ି ଦେଇଥିଲେ। ପ୍ରଥମେ ଏହାର ନାମ ଡୋମିନିକ୍ ଥିବାବେଳେ ପରେ ଏହାର ନାମ ଡୋମିନୋଜ ହୋଇଥିଲା। ଏବେ ଏହା ପିଜା ହଟ୍ ପରେ ଦ୍ୱିତୀୟ ଲୋକପ୍ରିୟ ପିଜା କମ୍ପାନୀ। ପିଜା ବ୍ୟବସାୟକୁ ଆସିବାର 14 ମାସ ପରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ଟମ୍ଙ୍କ ଜୀବନରେ ଆଉ ଏକ ଅଧ୍ୟାୟ ଆରମ୍ଭ କରିଥିଲା। ମିଚିଗାନରେ ଥିବା ମାଉଣ୍ଟ ପ୍ଲେଜାଣ୍ଟ ଷ୍ଟୋରରୁ ସେ ପ୍ରଥମ ଅର୍ଡର ନେଇ ସେଣ୍ଟ୍ରାଲ ମିଚିଗାନ ୟୁନିଭର୍ସିଟିକୁ ଯାଇଥିଲେ। ଟମ୍ ପହଞ୍ଚିବା ବେଳେ ରିସେପସନ ଡେସ୍କରେ ବସିଥିବା ଜଣେ ଯୁବତୀଙ୍କ ଆଡ଼କୁ ତାଙ୍କର ଧ୍ୟାନ ଯାଇଥିଲା। ତାଙ୍କୁ ସେ ପିଜା ଦେଇଥିଲେ। ଯୁବତୀଙ୍କ ନାଁ ଥିଲା ମାର୍ଗି। ସେହିଦିନ ଟମ୍ ମନେ ମନେ ମାର୍ଗିଙ୍କୁ ପସନ୍ଦ କରିଦେଇଥିଲେ। ଉଭୟଙ୍କ ଦ୍ୱିତୀୟ ଭେଟରେ ଟମ୍ ମାର୍ଗିଙ୍କୁ ହାର୍ଟ ସେପ୍ର ଏକ ପିଜା ଭେଟି ଦେଇଥିଲେ। ସେହିଦିନ ଭାଲେଣ୍ଟାଇନ୍ ଡେ ଥିଲା। ପରେ ତୃତୀୟ ଭେଟରେ ସେ ପ୍ରେମରେ ପଡ଼ିଥିବା ଜାଣିବାକୁ ପାଇଥିଲେ। ଏହା ପରବର୍ଷ ଉଭୟ ବିବାହ କରିନେଇଥିଲେ। Bureau report, rising Odisha.